ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ତାହେଲେ ଆଜିର ବିଷୟବସ୍ତୁ ହେଉଛି ଯେ
ତାହେଲେ ଆସନ୍ତୁ ଜାଣିବା। ତେବେ ଏହି ସମାଜରେ ଅଧିକାଂଶ ମନୁଷ୍ୟ ଜୀବନରେ ହାରିଯାଇ ନିଜକୁ ଅବହେଳିତ ଭାବରେ ଜୀବନଯାପନ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏପରି କିଛି ଉପଦେଶ ଦେବି, ଯଦି ଆପଣ ନିଜ ଜୀବନରେ ଏହାକୁ ୟୁଟିଲାଇଜ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ କେବେ ବି ଜୀବନରେ ହାରିବେ ନାହିଁ। ସବୁ ସ୍ଥାନରେ ନିଜକୁ ଜିତିବାକୁ ସବୁବେଳେ ପ୍ରସ୍ତୁତ ହୋଇ ରହିବେ ବା ପ୍ରସ୍ତୁତ ହେବେ। ହାର ମାନେ ହେଉଛି ଯାହାକି ଆମ୍ଭେ ଜୀବନରେ ଶିଖିଥିବା କାର୍ଯ୍ୟଟି ଯଦି ଜୀବନରେ କରିପାରିବା ନାହିଁ, ତାହେଲେ ନିଜକୁ ହାର ମାନିବାକୁ ପଡ଼େ। ମାତ୍ର ଆପଣ ଏପରି ଭାବରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ ଯେ କେବେ ନା କେବେ ହାର ମାନିବେ ନାହିଁ। ଆଉ ଯେଉଁ ବ୍ୟକ୍ତି ତାର ଜୀବନରେ ହାର ମାନିଯାଏ, ସେହି ବ୍ୟକ୍ତି ସେହିଠାରୁ ହିଁ ଆଗକୁ ବଢ଼ିପାରେ ନାହିଁ। ତା ଜୀବନରେ ସେହିଠାରେ ହିଁ ହାର ମାନିଯାଏ। ଆଉ ଏମିତି ଲୋକ ବି ଅଛନ୍ତି ଯେ ଯେଉଁମାନେ କି ତାଙ୍କର ଜୀବନରେ ସେହି କାର୍ଯ୍ୟକୁ କରିବା ପାଇଁ ବାରମ୍ବାର ଚେଷ୍ଟା କରି ସଫଳ ହୋଇଥାନ୍ତି ଆଉ ଜୀବନରେ ନିଜକୁ ଆଗେଇ ଆଗକୁ ବଢ଼ି ଚାଲିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ମନୁଷ୍ୟମାନେ କାହିଁକି ତାଙ୍କ ଜୀବନରେ ହାରିଯାଆନ୍ତି ଜାଣିଛନ୍ତି କି? ତାର କାରଣ ହେଉଛି ଯେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଆନ୍ତି, ସେତେବେଳେ କାର୍ଯ୍ୟଟିକୁ ଦେଖି ଭୟ କରିଥାନ୍ତି। କାହିଁକି ନା ମନରେ ଭାବିଥାନ୍ତି ଯେ ମୁଁ ଏହି କାର୍ଯ୍ୟଟି କରିପାରିବି କି ନାହିଁ, ଯଦି କରିଦେବି ତାହେଲେ ଭୁଲ ହେବ ନାହିଁ ତ? ଏହିପରି ନିଜ ମନରେ ଅନେକ ଚିନ୍ତା କରି କାମକୁ ଡରିଯାଇ ସଫଳ ହୋଇନଥାନ୍ତି ଆଉ ଭୟରେ ନିଜ କାର୍ଯ୍ୟରୁ ହାରି ଯାଇଥାନ୍ତି। ଆଉ ମନରେ ଭାବନ୍ତି ଯେ ସେହି କାର୍ଯ୍ୟଟିକୁ ଆଜି କରିନପାରିଲେ ମନରେ ଭାବନ୍ତି ଯେ କାଲିକି ନହେଲେ ଏକ ସପ୍ତାହ, ନହେଲେ ଏକ ମାସ, ନହେଲେ ଏକ ବର୍ଷ ଭିତରେ କରିବାକୁ ଚେଷ୍ଟା କରିବି। ଏହିପରି ଭାବୁଥିବା ଲୋକଟି ତା ଜୀବନରେ କେବେ ବି ସକ୍ସେସ୍ ହୋଇପାରେ ନାହିଁ। ଆଉ ଯେଉଁ ବ୍ୟକ୍ତି ତା ମନରେ ଭାବେ ଯେ ମୁଁ ଏହି କାର୍ଯ୍ୟକୁ ଆଜି ହିଁ କରିବି, ଆସନ୍ତା କାଲିକି ରଖିବି ନାହିଁ, ଆଉ ଏକ ନୂଆ କାମ କରିବି। Do day today is the best day. ଏହି କଥାକୁ ଯେଉଁ ବ୍ୟକ୍ତି ସର୍ବଦା ମନେ ରଖି ଭାବିଥାଏ, ସେ ନିଶ୍ଚିତ ଭାବରେ ତା ଜୀବନରେ ସକ୍ସେସ୍ ହୋଇ ଆଗକୁ ବଢ଼ିଥାଏ। ଆଉ ସବୁବେଳେ ଲୋକଙ୍କ ସହିତ ନିଜକୁ କମ୍ପିଟିସନ୍ କରି ତାର ଜୀବନରେ ଆଗକୁ ମାଡ଼ି ଚାଲେ। ଆଉ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ହାରୁଥିବାରୁ ହିଁ ସେ ଜୀବନରେ ସଫଳତା ମିଳିବାର ସଂକେତ ଦେଇଥାଏ। ଯଦି ଥରେ ହାରିଗଲେ କି ଦୁଇଥର ହାରିଗଲେ, କିନ୍ତୁ ତୃତୀୟ ଥର ସେ ନିଶ୍ଚିତ ଭାବରେ ଜୀବନରେ ଆଗକୁ ବଢ଼େ ବା ନିଜକୁ ସକ୍ସେସ୍ ପାଇ ଆଗକୁ ବଢ଼ି ଚାଲେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଯେପରି ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ଏତେ ଛୋଟ ପିମ୍ପୁଡ଼ିଟିଏ ବହୁତ ଛୋଟ ଜୀବ ଅଟେ, ମାତ୍ର ସେ ତାର ଓଜନ ଠାରୁ ବଡ଼ ଓଜନ ଖାଦ୍ୟକୁ ଧରି ଚାଲିଥାଏ। ବାରମ୍ବାର ଚେଷ୍ଟା କରି ଶେଷରେ ସେହି ଖାଦ୍ୟକୁ ତାର ଗୃହରେ ପହଞ୍ଚାଇଥାଏ। ସେହିପରି ଆପଣ ଯେତେ ଥର ହାରିଲେ ବି ପିମ୍ପୁଡ଼ି ପରି ବାରମ୍ବାର ଚେଷ୍ଟା କରି ନିଜର କାର୍ଯ୍ୟକୁ କରିବାକୁ ଆଗେଇ ଚାଲନ୍ତୁ ଆଉ ଜୀବନରେ ସଫଳ ପାଆନ୍ତୁ ଆଉ ଆଗକୁ ସବୁ ଜାଗାରେ ଜିତିବାକୁ ଚେଷ୍ଟା କରନ୍ତୁ। ଆଉ ସବୁ ସ୍ଥାନରେ ବି ଜିତୁଥିବା ଲୋକମାନେ କେବେ ବି ନିଜକୁ ହାର ମାନନ୍ତି ନାହିଁ। ଆଉ ସବୁବେଳେ ନିଜକୁ କୁହନ୍ତି, ହଉ ଠିକ୍ ଅଛି, ଆଜି ସିନା ହାରିଗଲି, କିନ୍ତୁ ଆସନ୍ତାକାଲି ଜିତିବାକୁ ଚେଷ୍ଟା କରିବି। ଏମିତି ଜୀବନରେ ଭାବି ଶତ ଚେଷ୍ଟା କରି ସେ ନିଶ୍ଚିତ ଭାବରେ ଜିତିଥାଏ। ହଁ ଦର୍ଶକ ବନ୍ଧୁ, ଜିତିବାର ଦ୍ୱାରା ଏହି ପାଞ୍ଚଟି ନୀତି ଶିଖିବା ଉଚିତ। ତେବେ ଏଗୁଡ଼ିକ ହେଲା, ପ୍ରଥମରେ ଜାଣନ୍ତୁ ଯେ ନିଜ ଉପରେ ସର୍ବଦା ବିଶ୍ୱାସ ରଖିବା। ଯଦି ଆପଣଙ୍କୁ ନିଜକୁ ଭରସା କରିବେ ନାହିଁ, ତ ଦୁନିଆ କାହିଁକି ଆପଣଙ୍କୁ ଭରସା କରିବ?
ଆଉ ଦୁଇରେ ଦେଖନ୍ତୁ, ଅନୁଶାସନ। ଏହି ନିଜର ମନ ଚାହୁଁନଥିଲେ ମଧ୍ୟ ନିଶ୍ଚୟ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏହା ହିଁ ଗୋଟିଏ ଜିତୁଥିବା ଲୋକର ପ୍ରକୃତ ଉଦାହରଣ। ଆଉ ତିନିରେ ହେଉଛି ଦେଖନ୍ତୁ, ଧୈର୍ଯ୍ୟ। ବଡ଼ ସଫଳତା ଏକା ଦିନରେ କେବେ ବି ଆସିନଥାଏ। କାହିଁକି ଜାଣିଛନ୍ତି କି? ଏହା ହେଉଛି ଏକ ସଫଳତାର ମାର୍ଗ। ଯେଉଁ ଲୋକଟିର ସହିବାର ଧୈର୍ଯ୍ୟ ରହିଛି ନା, ସେହି ଲୋକଟିର ସମୟ ଆଉ ପରିସ୍ଥିତି ଦିନେ ଏମିତି ଆସିବ ଯେ କେତେବେଳେ ସେ ଗରିବରୁ ମଧ୍ୟ ଧନୀ ହୋଇଯିବ, ଆଉ ତା କେବେ ମଧ୍ୟ କେହି କହିପାରିବେ ନାହିଁ। ତେଣୁକରି ଆପଣ ଏହି ଧୈର୍ଯ୍ୟ ଶକ୍ତିକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ଏହି ଧୈର୍ଯ୍ୟ ହିଁ ଆପଣଙ୍କୁ ସଫଳତାର ମାର୍ଗ ନିଶ୍ଚିତ ଭାବରେ ବାଟ ଦେଖାଇଦେବ। ଆଉ ଦର୍ଶକ ବନ୍ଧୁ, ଚତୁର୍ଥରେ ହେଉଛି ଭୁଲରେ ହିଁ ଠିକ୍କୁ ଶିଖନ୍ତୁ। ଭୁଲ ଆପଣଙ୍କ ଶତ୍ରୁ ନୁହେଁ, ଭୁଲ ହେଉଛି ଆପଣଙ୍କର ଗୁରୁ। କାହିଁକି ନା ଆଜି ଗୋଟିଏ ଭୁଲ କରିଛନ୍ତି, ତେବେ କାଲି ହୁଏତ ସେହି ଭୁଲରୁ ଆପଣ କିଛି କିଛି ଶିଖିପାରିବେ, ନଚେତ୍ ସେଥିରୁ କିଛି କିଛି ଉନ୍ନତି ମାର୍ଗରେ ଯିବା ପାଇଁ କିଛି ରାସ୍ତା ପାଇପାରିବେ। ତେଣୁକରି ଏହି ଭୁଲ ହିଁ ହେଉଛି ଆମର ବଡ଼ ଶିକ୍ଷକ। ଆଉ ଯେଉଁ ବ୍ୟକ୍ତି କେବେ ମଧ୍ୟ ଭୁଲ କରିନାହିଁ, ତେବେ ସେହି ବ୍ୟକ୍ତି କେବେ ବି ମଧ୍ୟ ଠିକ୍ ରାସ୍ତାରେ ଯାଇନାହିଁ। ଅଧିକାଂଶ ଲୋକମାନେ ଭାବନ୍ତି ଯେ ଏହି ସମାଜରେ ଅଧିକାଂଶ ଲୋକ ଅଛନ୍ତି, କିନ୍ତୁ ମୋ ସହିତ କାହିଁକି ଏମିତି ଭୁଲ ହେଉଛି? ତ ଏଇଥିପାଇଁ ହେଉଛି ଯେ ଭଗବାନ ମଧ୍ୟ କହିଛନ୍ତି, ଆପଣମାନେ ଭୁଲ କାମ କରୁଥିଲେ ମଧ୍ୟ ସେଥିରେ ଠିକ୍ର ଆବଶ୍ୟକତା ବହୁତ ପରିମାଣରେ ରହିଅଛି। ଆଉ ସେହି ଭୁଲ ହିଁ ଆପଣଙ୍କୁ ଏଥିପାଇଁ ଦଣ୍ଡିତ କରୁଅଛି। ଆପଣ ସେହି ଭୁଲରୁ କିପରି ଠିକ୍ ଟିକୁ ବାଛିପାରିବେ, ଦେଖନ୍ତୁ, ଚେଷ୍ଟା କରନ୍ତୁ। ଆଉ ପଞ୍ଚମରେ ହେଉଛି, କୌଣସି ଜାଗାରେ ନିଜକୁ କେବେ ବି ହାର ମାନନ୍ତୁ ନାହିଁ। ନିଜ ଶରୀର ଥକି ଯାଇପାରେ, କିନ୍ତୁ ଏହି ମନ ହାରିବା ଉଚିତ ନୁହେଁ। ଆଉ ଯେଉଁ ବ୍ୟକ୍ତି ଯେକୌଣସି କାର୍ଯ୍ୟରେ ମଧ୍ୟ ହାରିଯାଏ ଆଉ ନିଜକୁ ହାର ମାନିଯାଏ, ତେବେ ସେହି ବ୍ୟକ୍ତିର ରାସ୍ତା ସବୁବେଳେ ଅନ୍ଧାର ହୋଇଯାଏ। ହୁଏତ ଆମେ କୌଣସି କାର୍ଯ୍ୟରେ ଥକିପାରୁ ସତ, କିନ୍ତୁ ଆମର ଶରୀର ମନ ସର୍ବଦା କେବେ ମଧ୍ୟ ଥକି ନଥାଏ। ତେଣୁକରି ଆପଣ ନିଜର ଶରୀରକୁ ଯେତେ ବିଚାରକୁ ବିତାଇବାକୁ ଚାହିଁବେ, ଆପଣଙ୍କର ଶରୀର ସେତେ ସୁସ୍ଥ ରହିବ ଆଉ ସବଳ ମଧ୍ୟ ରହିଥାଏ। ଏହାର କିଛି ଉଦାହରଣ ହେଉଛି ଯେ ଦେଖନ୍ତୁ, ଆମ ଜୀବନରେ କିଛି ଏକ୍ଜାମ୍ପଲ୍ ଏପରି ଅଛି ଯେ ଆପଣମାନେ ବେଳେ ଦେଖିଥିବେ, ବେଳେବେଳେ ଗଛଟି ଯେତେ ଜୋରରେ ଝଡ଼ ଆସେ, ସେତେ ଗଭୀର ତା ମୂଳ ଗଭୀରରେ ଥାଏ। ଏହି ଜୀବନ ମଧ୍ୟ ଠିକ୍ ସେହିପରି, ଯେତେ ଅଧିକ ସଂଘର୍ଷ ସେତେ ଅଧିକ ଶକ୍ତ ମଧ୍ୟ। ଆଜି ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭଗବାନ ଆପଣଙ୍କୁ ସେତେ ଶକ୍ତିଶାଳୀ କରୁଛନ୍ତି। କାହିଁକି ନା ଏହି ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ ଘର ପରିବାର ସହ ନାହାନ୍ତି। କୌଣସି ବ୍ୟକ୍ତି ମଧ୍ୟ କହିପାରିବ ନାହିଁ ଯେ ମୋ ସହିତ କେହି ନାହାନ୍ତି। ନା, ଏହା ଏକ ଭୁଲ ଧାରଣା। କାହିଁକି ନା ତା ପାଖରେ କେହି ନାହାନ୍ତି ସତ, କିନ୍ତୁ ଏ ଦୁନିଆର ସବୁଠାରୁ ବଡ଼ ଠାକୁର, ଯିଏକି ଜଗତର ନାଥ ଜଗନ୍ନାଥ, ଅନାଥର ନାଥ, ସେଇ ଜଗନ୍ନାଥ ସେ ସଦା ସର୍ବଦା ପାଖରେ ଅଛନ୍ତି। ତାଙ୍କର ଥିବା ଯାଏ ଏହି ସମାଜରେ କେହି ମଧ୍ୟ ଗରିବୀ ରହିବେ ନାହିଁ। ତେଣୁକରି ଆପଣ ମନକୁ ଜଣାଇଦେବା କଥା, କାହିଁକି ନା ମନ ମଧ୍ୟ ଗୋଟିଏ ଶକ୍ତିଶାଳୀ। ସେଇ ମନ ଯେତେବେଳେ ଯାହା ଚାହିଁବ, ତାହା ଅତ୍ୟଧିକ ମାତ୍ରାରେ କରିପାରିବ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ହାରିବା ଲୋକ ଇତିହାସ ଲେଖନ୍ତି ନାହିଁ, ଦ୍ୱିତୀୟରେ ହାରିବା ପରି ଘଟିଥିବା ଲୋକ ଇତିହାସ ରଚନ୍ତି। ଆପଣ କ'ଣ ହେବେ? ହାର କାହିଁକି ହାରିକି ଥକିଯିବେ ନା ଉଠିକି ସେହି ହାରକୁ ଶିଖିବାକୁ ଯାଇ, ସଂଘର୍ଷ କରିବାକୁ ଯାଇ ଲଢ଼ିବେ? ତେବେ ନିଷ୍ପତ୍ତି ଆପଣଙ୍କ ପାଖରେ। କାହିଁକି ନା ଆପଣ ଏହି ଦୁନିଆରେ ଯେତେ ଗରିବୀ ଆଉ ନିଜକୁ ସେତେ ଦୃଢ଼ ମନ ଭାବ ରଖିବେ, ଲୋକେ ଆପଣଙ୍କୁ ସେତେ କଷ୍ଟ ଦେବାକୁ ଶିଖିବେ। ଆଉ ତେଣୁକରି ଆପଣ ଯେମିତି ଅଛନ୍ତି ଠିକ୍ ସେମିତି ସର୍ବଶ୍ରେଷ୍ଠ ଅଟନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ଆପଣ ଯଦି କୌଣସି ଲୋକଙ୍କ ସହିତ କିଛି ଭଲ ବ୍ୟବହାର କରିବା ଶିଖିନାହାନ୍ତି, ତେବେ ସେହି ଲୋକ ମଧ୍ୟ ଆପଣଙ୍କୁ ଭଲ ବ୍ୟବହାର କରିବ ନାହିଁ। କିନ୍ତୁ କୌଣସି ଅପବ୍ୟବହାର ଲୋକ ଯଦି ଆପଣଙ୍କୁ ଭାଷା ଗାଳି ଗୁଲଜ କରି ଆପଣଙ୍କୁ ବହୁତ କଥା କହୁଛି, ତେବେ ଆପଣ ସେଇଠାରେ କେବେ ମଧ୍ୟ ମୁଣ୍ଡ ତଳକୁ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ହିଁ ସେଇଠାରେ ହାରିବାକୁ ପଡ଼ିବ। କଥାରେ ଅଛି, ଯିଏ ନିଜ ବିପତ୍ତିକୁ ସାମ୍ନା କରିପାରେ ନାହିଁ, ସେ କେଉଁପରି ବ୍ୟକ୍ତି, ସେ କେବେ ପରି ସାହସୀ? ତେଣୁକରି ସେ କେଉଁପରି ସାହସୀ? ତେଣୁକରି ଏହାର କିଛି ଶକ୍ତିଶାଳୀ ସମାଧାନ, ଯାହାକି ମୁଁ ଏହା କହୁଛି, ଏହାର ଉପାୟ କହିବାକୁ ଯାଉଛି, ତ ଆପଣମାନେ ଶୁଣନ୍ତୁ। ଆଜିଠାରୁ ଗୋଟିଏ କଥା କେବଳ ମନେ ରଖନ୍ତୁ, ହାରିବା ଶିଖନ୍ତୁ ନାହିଁ କେବେ ବି, ଜିତିବା ପର୍ଯ୍ୟନ୍ତ ଲଢ଼ିବାକୁ ଶିଖନ୍ତୁ। ହୁଏତ ଆପଣମାନେ ଆଜି ହାରିଯିବେ ସତ, କିନ୍ତୁ କାଲି ହୁଏତ ନିଶ୍ଚିତ ଭାବରେ ଜିତିପାରିବେ। ତେଣୁକରି ଆପଣଙ୍କର ଦେହରେ ଯେତେ ପର୍ଯ୍ୟନ୍ତ ଜୀବନ ଅଛି, ସେତେ ପର୍ଯ୍ୟନ୍ତ ଲଢ଼ିବା ଶିଖନ୍ତୁ, ନଚେତ୍ ଆପଣଙ୍କୁ ଏହି ସମାଜରେ ସବୁ ଲୋକ କଷ୍ଟ ଦେବାକୁ ଲାଗିବେ। କାରଣ ଜିତୁଥିବା ଲୋକ କେବେ ମଧ୍ୟ ଅଲଗା ହୁଏ ନାହିଁ, ସେମାନେ କେବେ ମଧ୍ୟ କୌଣସିଠାରେ ହାର ମାନନ୍ତି ନାହିଁ। ତେଣୁକରି ଆପଣମାନେ କେବଳ ଏହି ଭିଡ଼ିଓରୁ ଗୋଟିଏ ଶିକ୍ଷା ପ୍ରାପ୍ତ କରନ୍ତୁ ଯେ ଜୀବନରେ କେବେ ମଧ୍ୟ ଆଶା ଛାଡ଼ନ୍ତୁ ନାହିଁ କି ହାର ମଧ୍ୟ ମାନନ୍ତୁ ନାହିଁ। ତେବେ ଆମ୍ଭେ ଏହି ସମାଜରେ ଅଛନ୍ତି ମାନେ କିଛି ଗୋଟିଏ ଜିତିବା ପାଇଁ, ଶିଖିବା ପାଇଁ ଗୋଟିଏ ଉତ୍ତମ ବ୍ୟକ୍ତିର ପରିଚୟ ଭାବେ ବିବେଚିତ ହେବା ଉଚିତ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି, ସାଙ୍ଗମାନଙ୍କୁ ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏହିପରି ମୋଟିଭେସନାଲ୍ ଭିଡ଼ିଓ ଆପଣମାନେ ଠିକ୍ ସମୟରେ ପାଇପାରିବେ ଆଉ ଜାଣିପାରିବେ। ଆଜି ବି ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।